ଆଜି ତତେ ଝୁରୁଛି ପରା।
କହୁନ, ଚାନ୍ଦି ମକଟ, ଚାନ୍ଦି ମକଟ। ଏଇଟା ହଉଛି କୋଉଠି ମୁନା?
ରୋଷେଇଟା ଆରମ୍ଭ କରିଛନ୍ତି ଯାତ୍ରା।
ଯାତ୍ରା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର କୁଶିଆପାଳ ବଏଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ବନ୍ଧୁମାନେ, ବର୍ତ୍ତମାନ ଆମର ଯେଉଁ ମୁନା ଭାଇ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କଲେ। ସେ ବଏଜ୍ର ଜଣେ ମାନେ ମୁଖ୍ୟ ଲୋକ, ଆଉ ତାଙ୍କ ଖସାବୁଡ଼ିଆ ଗାଁର ବି ସେ ତାଙ୍କ କମିଟିର ସେ ଜଣେ ସଦସ୍ୟ, ଭଲ ସଦସ୍ୟ। ଆମର ପାର୍ବଣର ଋତୁ ଆସିଯାଇଛି, ଯେଉଁଟାକି ପୂଜା ପର୍ବ ଆରମ୍ଭ ହୁଏ ଏଇ ଆମର ଗଣେଶ ପୂଜାଙ୍କ ଠାରୁ। ଗଣେଶ ପୂଜା ଆରମ୍ଭ ହେଲେ ହିଁ ସବୁ ପୂଜା ଆରମ୍ଭ ହୋଇଥାଏ ଏଇଠାରୁ। ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। ଆଜି ଆମେ ଟିକେ ସେଇ ବିଷୟରେ କିଛି ଭିଡ଼ିଓ କରିବାକୁ ଆସିଛୁ। ଖସାବୁଡ଼ିଆ ଗାଁକୁ ଆସିଥିଲୁ, ଆମ ମୁନା ଭାଇଙ୍କ ଗାଁକୁ, ଆଉ ସେଠୁ ଆଗେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଦେଖିବା ତାଙ୍କର ଆଜି ଗଣେଶ ପୂଜା କ'ଣ କେମିତି କରିଛନ୍ତି, କେମିତି ଆରମ୍ଭ ହେଇଛି ଦେଖିବା। ବଢ଼ିଆ ଯେଉଁ ଗଣେଶ ଠାକୁର କରିଛନ୍ତି, ତାଙ୍କର ସଭାପତି ଅଛନ୍ତି ଆମ ପାଖରେ। କ'ଣ କେମିତି କେବେଠୁ ଆରମ୍ଭ କରିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ ଟିକେ କହିବେ, ତମର ଠାକୁର କ'ଣ କେମିତି ଆରମ୍ଭ କେବେଠୁ କରିଛ, କେତେ ଦିନ ପୂଜା ଚାଲିଛି, କେତେ ଦିନିଆ ଠାକୁର ଏଠି ରଖିଛ, ଟିକେ କେବେଠୁ?
ହେଇଗଲାଣି, ହବ 12 ବର୍ଷ ହବ। ଏଇ ବର୍ଷ ଆମର ଶେଷ ବର୍ଷ। ଆମେ ଏଥର ଭଲ କିନି ଠାକୁରଙ୍କୁ କରିଛୁ। ଆଉ ଆମର ଏଥର ଆଉଛି ଆମର ବ୍ରହ୍ମପୁର ବ୍ରାସ୍ ପାର୍ଟି ଆଉଛି, ମାଦଳ ବି ଆଉଛି। ଆମ ଗାଁରେ ଭସାଣି ହବ। ଭସାଣି ଆମର 25 ତାରିଖ ଭସାଣି।
25 ତାରିଖ। ଠାକୁର ଏଠି କେତେ ଦିନ ରଖିବ ଏଠି?
ଠାକୁର 5 ଦିନ ରହିବେ ଆଉ।
5 ଦିନ ପୁରା ରଖିଛନ୍ତି। ଇଏ ହେଉଛନ୍ତି ଖସାବଡ଼ିଆ ଗ୍ରାମର ଆମ ଯେଉଁ ଗଣେଶ ମୂର୍ତ୍ତି ହେଇଛନ୍ତି ଖସାବଡ଼ିଆ ଗ୍ରାମର। ଠାକୁରଟି ଭଲ ଭାବରେ କରିଛନ୍ତି। ତାଙ୍କର ବହୁତ ଦିନ ବି ଠାକୁରଟି କରି ଆସୁଛନ୍ତି। ତେଣୁ ଏଠି ବହୁତ ଉତ୍ସାହିତ ଆମର ପିଲାମାନେ ସବୁ ଅଛନ୍ତି, ଛୋଟ ଛୋଟ ଛୁଆ ଛୁଆ ଭାଇମାନେ, ବଡ଼ ତାଙ୍କ କମିଟି ମେମ୍ବର ମାନେ ସମସ୍ତେ ଅଛନ୍ତି। ସେ ବହୁତ ମାନେ ଠାକୁରଙ୍କର ସେବା ସେମାନେ କରୁଛନ୍ତି। ଦେଖିବା, ସବୁ ଏକ୍ସାଇଟେଡ଼ ହେଇକି ଆମ ପିଲାମାନେ ବହୁତ ଉତ୍ସାହିତ ହେଇ ଅଛନ୍ତି ସମସ୍ତେ। ପିଲାମାନେ ଟିକେ ହାଇ କରିଦିଅ। ଆମର ମାଇକ୍ ବଜାଉଛ ଭାଇ ତମେ? ହେଁ, ବଜାଉନା ତମେ? କାହିଁ ବଜାଉନା? ତମର ପୂଜା ହେବା ଆଜି, ବଜା ହବ ଆଉ ନା? ଭାଇଙ୍କର ଆଜି ଯେହେତୁ ତାଙ୍କର ଭୋଜି ଭାତ ହେଉଛି, ଭାଇ ଆମକୁ ଡାକୁଥିଲେ। ତାଙ୍କର ଆଜି ଭୋଜି ଭାତ ପ୍ରୋସେସିଂ ସବୁ ଏଇଠି ଅଛି। ଭାଇ ଆମକୁ ଜୋରସୋରରେ ନିମନ୍ତ୍ରଣ କରିକି ଦେଇ ଯାଇଛନ୍ତି ଯେ ଆଜି ରହିବା ପାଇଁ, ତ ଆମେ ରହିପାରୁନୁ।
ଅକ୍ଷୟ ଭାଇ।
ଭାଇ ତ ଭାଇ, ଆଉ ଗୋଟେ ଭାଇ ଆମର ଯିଏକି ରୋଷେଇ ଦାୟିତ୍ୱରେ ପୁରା ଅଛନ୍ତି ଏଠି। ଭାଇଙ୍କର ରୋଷେଇ ବାସ ପୁରା ଚାଲିଛି। ଭାଇ, ରୋଷେଇଟା କେତେ ବାଟ ଗଲାଣି? ସରିଗଲାଣି। ଆମେ ତାମାନେ ପତ୍ର ପକେଇ ଆରମ୍ଭ କରିବୁ। ଆଚ୍ଛା, ଭାଇ ପୁରା ଜୋରସୋର ଦେଖନ୍ତୁ, ଛୁଙ୍କ ଆରମ୍ଭ କରିଦେଲେଣି।
ଯଦି ଆପଣଙ୍କର ରୋଷେଇବାସ କରିବାର ଥିବ, ଅକ୍ଷୟ ନନାଙ୍କୁ ନମ୍ବରଟା ଡିସ୍କ୍ରିପସନରେ ଦିଆହେବ।
ଟିକେ କଣ୍ଟାକ୍ଟ କରିବେ। ଆମ ଦିଆହବ, ଚ୍ୟାନେଲ ମାଧ୍ୟମରେ କଣ୍ଟାକ୍ଟ କରିବେ।
ସେ ଛୁଙ୍କ ବଢିଆ ମାରନ୍ତି, ଦେଖୁନ।
ଛୁଙ୍କ ମାରିବା ମାନେ ସଲିଡ୍ ଛୁଙ୍କ, ଯୋଉଟା କି ହାତରୁ ଛାଡ଼ିବନି ପାଟି, ସରି, ପାଟିରୁ ଛାଡ଼ିବନି ହାତ ନା କ'ଣ, ସେଠି ଯାହା ବି ହେଉଥାଉ।
ଯୋଉଟା ହେଲେ ଛାଡ଼ି।
କ'ଣ ମାନେ ରୋଷେଇ କରୁଛନ୍ତି, କେବେଠୁ କ'ଣ ରୋଷେଇ ବାସ କଲେଣି, ଆଉ କ'ଣ ଆଇଟମ୍ ଆଜି କରିଛନ୍ତି ଟିକେ କୁହନ୍ତୁ।
କଣ?
ଭାତ ଡାଲି ଖଟା କ୍ଷୀରି।
କେବେଠୁ ରୋଷେଇ ଆରମ୍ଭ କଲେଣି? କେବେଠୁ? କୋଉଠି କେବେ?
ଘରୁ।
ଗାଁ ଛାଡ଼ିକି ଆଉ କୋଉଠି ସବୁ ଯାଇଛନ୍ତି ରୋଷେଇ କରି?
କୋଉଠି ମୁନା?
ରୋଷେଇଟା ଆରମ୍ଭ କରିଛନ୍ତି ଯାତ୍ରା।
ଯାତ୍ରାରୁ। ଆଚ୍ଛା, ହଉ ଠିକ।
ଛୁଙ୍କଟା ହେଇଛି ତାହେଲେ, ଜବର ଛୁଙ୍କ।
ଜବର ଛୁଙ୍କଟା ଆଜି ହେଉଛି। ମାନେ ଯୋଉ ପିଲା ସବୁ ଆମର କାଶିଲେଣି ବି ତାଙ୍କ ଛୁଙ୍କ ଶୁଣି। ନିଶ୍ଚିନ୍ତ ଭାବରେ ଭାଇମାନେ ଖାଇ କହିବେ କେମିତି ତାଙ୍କ ରୋଷେଇଟା ହେଇଛି।
ଭଜାଟା କେତେବେଳେ ଭଜା ହବ?
ଭଜାଟା ଏବେ ପଡ଼ିବ ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ହେଇ ପଇଲା ତ।
ବାସ୍, ଭଜା କମ୍ପ୍ଲିଟ୍। ଏବେ ପତ୍ର ପକାଅ, ଖାଇବା।
ବନ୍ଧୁମାନେ, ଦେଖିଲେ ତ ଖସାବଡ଼ିଆ ଗ୍ରାମରେ କେମିତି ଥିଲା ଗଣେଶ ପୂଜାଟି।
ଭସାଣି ଉତ୍ସବ ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଏବଂ ସେହି ବୈଠକ ମଧ୍ୟରେ ରହିଛି ଯେ କି ସିରିଏଲ ବାଇ ପ୍ରସେସନ କରିବା ଠାକୁରଙ୍କୁ।
ଏଇଟା ଆଜି ପୋଷ୍ଟ କରିଦେବ ନା କାଲି ମୁଁ ବୁଝିପାରିଲେ।
ଆମର ପିଛିଲା ଭିଡ଼ିଓରେ ଆପଣ ଦେଖିଥିବେ, ଯେତେବେଳେ ଠାକୁର ଗଣେଶ ମୂର୍ତ୍ତି ଦେଖେଇଥିଲୁ, ସେତେବେଳେ ବଡ଼ ଠାକୁର ଯେଉଁ ତିଆରି ହେଇଥିଲା, ସେଇଟା ଏଇଠିକି ହିଁ ଆସିଛି ଗୁଲନଗର। ଧନ, ଟିକେ ହାଇ କରିଦେଲ।
ହାଇ କରିଦେଲ, କେମିତି କରିଦେଲ? କହୁନ ହାଇ କହୁନ।
ନାଚ କରୁଛି ଆଉ। ଆମେ ଫାଇନାଲି ପଳେଇ ଆସିଥିଲୁ ଗୁଲନଗର। ଆମେ ବୁଲାବୁଲି କଲୁ ଗୁଲନଗରରେ, ମାନେ ଗଣେଶ ପୂଜାରେ ପୁରା ଫେମସ୍ ଏଠି, ମାନେ ଫେମସ୍ ପୁରା ଗଣେଶ ପୂଜାରେ। ଆଉ ଆଙ୍କର ଭସାଣିଟା ହେଉଛି ମୁଖ୍ୟ। ତେଣୁ ଆମେ ବୁଲାବୁଲି କରିବା ଭିତରେ ଗୋଟେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତାଙ୍କର ସେଠି ଚାନ୍ଦି ମକଟ କରିଛନ୍ତି। ଆଉ ଆମର ଛୋଟିଆ ଛୋଟିଆ ଭାଇ ଦୁଇ ଜଣ ଅଛନ୍ତି, ଟିକେ ତାଙ୍କୁ ପଚାରିବା ତାଙ୍କର ଏଇଟା କ'ଣ। ହଁ ଭାଇ, ତମ ନାଁଟା କହିଲେ କ'ଣ ଫାଷ୍ଟ କହ। ତମ ନା? ଆଚ୍ଛା, ତମର ଏଇଟା ଯେଉଁ ମକଟ ଲାଗିଛି, ଏଇଟା କି ମକଟ? କି ବଡ଼ ବଡ଼ କହୁନ? ଚାନ୍ଦି ମକଟ। ଚାନ୍ଦି ମକଟ। ଏଇଟା ହେଉଛି ଚାନ୍ଦି ମକଟ। ତମ କ୍ଲବ୍ ନାଁ କ'ଣ କହିଲ ଟିକେ? ହେଙ୍କଡ଼ କ୍ଲବ୍। ହେଙ୍କଡ଼ କ୍ଲବ୍ରେ ଚାନ୍ଦି ମକଟ। ଭସାଣି କେଉଁ ଦିନ ହେବ? ସୋମବାର ଦିନ ଭସାଣି ହେବ। ଆଚ୍ଛା, ଡିଜେ ଫିଜେ ଜୋସରେ ବାଜିବ। ଭସାଣି କେତେବେଳୁ ଷ୍ଟାର୍ଟ ହେବ? ଭସାଣି ଗୋଟାଏ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଆମେ ଫଟୋ ସିଧା ମାରିଥିଲୁ।
ନିହାତି ଭାବରେ ଏଇଟା ଚାନ୍ଦି ମକଟ ନାଇଁ? ଆଉ ବଢ଼ିଆ ହେଇଛି।
ଦଶହରା ହୁଏ। ଡିପୁ ଛକ, ହେଙ୍କଡ଼ କ୍ଲବ, ଡିପୁ ଛକ। ମହାଲକ୍ଷ୍ମୀ କ୍ଲବ, ସୀତାନଗର। ଏଇଟା କିନ୍ତୁ ବଢ଼ିଆ କରିଛନ୍ତି ନାଇଁ ବଧିଆ? ଏଇଟା କିନ୍ତୁ ଗେଟ୍ଟା ଭଲ କରିଛନ୍ତି, ଗେଟ୍ ସହିତ ଏଇଟା କରିଛନ୍ତି ନା। ଏଇଟା ହେଉଛି ତ୍ରିନାଥ କ୍ଲବ, ମାନେ ଗୁଲନଗରର ଏଇଟା ହେଉଛି ଆରମ୍ଭ।
ଆମ ଘର
ଗାଁ ଭିତରେ ପଶିବା ପାଇଁ ପଶିଲି। ଏଇଟା ତ୍ରିନାଥ କ୍ଲବର ଠାକୁରଙ୍କର ଏଇଟା ଗେଟ୍ କରିଛନ୍ତି। ତାଙ୍କ କ୍ଲବ ଲେଖା ହେଇଛି ତ୍ରିନାଥ କ୍ଲବ। ବହୁତ ହି ବଢ଼ିଆ ସବୁ ସଜେଇଛନ୍ତି, ବହୁତ ହି ବଢ଼ିଆ ପ୍ରୋସେସରେ କରିଛନ୍ତି, ବହୁତ ହି ଭଲ ଲାଗୁଛି।
ବନ୍ଧୁମାନେ, ବର୍ତ୍ତମାନ ଆମର ଯେଉଁ ଗଣେଶ ପୂଜା, ଆମେ ଗୁଲନଗର ଗାଁକୁ ଆସିଥିଲୁ। ତାହେଲେ ସବୁ ଠାକୁର ଦେଖିଲୁ। ବହୁତ ହି ସଜାସଜି ହେଇଛି, ବହୁତ ହିଁ ଭଲ ଲାଗୁଛି ଆଉ ବହୁତ ଭଲ ଭାବରେ ସବୁ ସଜେଇଛନ୍ତି, ଆକର୍ଷଣ ଭାବେ ଦେଖିବା ଲାଗୁଛି। ଆଉ ସବୁଠାରୁ ବେଶୀ ଆକର୍ଷଣ ବି ରହିଛି ତାଙ୍କର ଭସାଣି ଗୋଟେ ରହିଛି ଆଗକୁ। ବହୁତ ହିଁ ଭଲ ଲାଗିଲା। ବୁଲାବୁଲି କରିକି ଆମେ ବର୍ତ୍ତମାନ ଏଇଖିଣା ଘରକୁ ଫେରିବା। ପଦ୍ମବାବୁ, କେମିତି ତମକୁ ଲାଗିଲା ଗୁଲନଗର ଗାଁରେ?
ସବୁ ଠାକୁର ଦେଖିଲୁ, ସଜାସଜି ଭଲ ହେଇଥିଲା। ଯାହା ହଉ, ଘରେ ଅନୁଷ୍ଠାନ କରିବା ଚାଲିଛି, ଭଲ ଲାଗିଲା। ଆଉ ଦେଖିଲେ ତ ଆଉ ଟିକେ ଭିଡ଼ିଓକୁ ସେୟାର କରିଦେବେ, କମେଣ୍ଟ ଟିକେ କରିଦେବେ।
ନିଶ୍ଚିତ ଭାବରେ। ଲାଇକ୍, ସେୟାର, କମେଣ୍ଟ। ସବସ୍କ୍ରାଇବ୍ କରିଦେବେ।
ଆଉ ଯିବା।
Bye bye.